ପାରାଦୀପର କଳିଙ୍ଗ ବାଲିଯାତ୍ରା ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଯାହାକି ଶନିବାର ଦିନ ବୁଲବୁଲର ପ୍ରଭାବରେ ବିଜୁ ମଇଦାନରେ ପ୍ରସ୍ତୁତ ହେଉଥିବା ବାଲିଯାତ୍ରା ଟେଣ୍ଟ ଭାଙ୍ଗି ଯାଇଥିବା ବେଳେ ରବିବାର ଦିନ ବାଲିଯାତ୍ରା ପଡ଼ିଆରେ ନିଜେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପହଞ୍ଚି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଚଳିତ ବର୍ଷ ବାଲିଯାତ୍ରା ଖୁବ୍ ଧୁମଧାମରେ ପାଳନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଟେଣ୍ଟ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ ସୋମବାର ଦିନ ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ହେବ ବୋଲି ଜଣାପଡ଼ିଛି।
ଆମର ତ ଦୁଇ ଜଣ ପୁତୁରା ବି ଅଛନ୍ତି, ବଢ଼ିଆ ଭଲ। ତାଙ୍କୁ ଆଗ ମୁଁ କହିଲି, ଆପଣ ଆଗରୁ 50 ଜଣ ଜ୍ଞାନ ରଖନ୍ତୁ, ଆପଣ ଲାଷ୍ଟ ଟାଇମ୍ ହେଇଯିବ, ତାପରେ ଲୋକଙ୍କ ହାୟାର ଲୋକ ନଥିବେ, ପ୍ରୋବ୍ଲେମ୍।
ହେଇପାରୁନଥିବ।
ଦେଖି ସକାଳୁ ଫଟୋ ଗୁଡ଼ା।
ଏ ଯୋଉ ଶାରଳା ମଣ୍ଡପ।
ସେ ଏଇଠି ସବୁ ଅସ୍ତ୍ର ସବୁ ଆମର ଏପଟ ସାଇଡ୍। ଏଠି ଟେଣ୍ଟ, ସେମାନେ କହିବେ ଟେଣ୍ଟ ମାର, ଅସୁବିଧା ହବନି। ଲୋକ ବହୁତ ସୁଭାଷ ସାର୍ ଫୋନ୍ କଲେ।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।